25ତମ କାର୍ଗିଲ ବିଜୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି କାର୍ଗିଲ ଯୁଦ୍ଧର 25 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ବିଜୟ ଉତ୍ସବ ପାଳନ କରୁଥିବା ବେଳେ ନବରଙ୍ଗପୁର ଭାରତୀୟ ଜନତା ପାର୍ଟି ଆଡ଼ମ୍ବର ସହ ଏହି ଦିବସକୁ ପାଳନ କରିଛି। ଏହି ଅବସରରେ 25 ତାରିଖ ଦିନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋୟୀ ପାର୍ଟି କାର୍ଯ୍ୟାଳୟରେ 25 ଘଣ୍ଟା ପ୍ରାୟ ଏକ ପ୍ରଦୀପ ଜ୍ୱଳନ କରିଥିଲେ। ଆଜି ଯୁବମୋର୍ଚ୍ଚା ତରଫରୁ ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ସଭା ମୁଖ୍ୟ ଅତିଥି ଭାବେ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ଶ୍ରୀ ରମେଶ ସାହୁ, ଶ୍ରୀ କୁଞ୍ଜ ଦାସ, ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ ସମେତ ଯୁବମୋର୍ଚ୍ଚାର ଯୁବକ, ମହିଳା ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଏହି ସଭାରେ ଅତିଥି ଭାବେ କାର୍ଗିଲ ଯୁଦ୍ଧ କାହିଁକି ଓ କିପରି ହୋଇଥିଲା ନିଜ ନିଜ ବକ୍ତବ୍ୟରେ ଆଲୋକପାତ କରିଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା 10 ଗୋଟି ଅବସରପ୍ରାପ୍ତ ଭାରତ ସେନା ବାହିନୀର ଯବାନମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଓ ଉତ୍ତରୀ ଦେଇ ସମ୍ମାନିତ କରାଯାଇଥିଲା।
ଗତକାଲି ଥିଲା 26 ଜୁଲାଇ, 25ତମ କାର୍ଗିଲ ବିଜୟ ଦିବସ। ଭାରତୀୟ ଜନତା ପାର୍ଟି ତରଫରୁ ଆହ୍ୱାନ କରାଯାଇଥିଲା ଆମକୁ ଦଳ ତରଫରୁ ମଧ୍ୟ କାର୍ଗିଲ ବିଜୟ ଦିବସ ପାଳନ କରିବା ପାଇଁ। କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ ଲୋକସଭା ଏବଂ ପାର୍ଲାମେଣ୍ଟ, ବିଧାନସଭା ଚାଲିଥିବାରୁ ଆମେ ନଥିଲୁ। ଆଜି ଏଠି ପାଳନ କରିଛୁ ନବରଙ୍ଗପୁର ଆମର ଦଳ କାର୍ଯ୍ୟାଳୟରେ। ଏଇଠି ଯୁବକମାନଙ୍କୁ ବିଶେଷ କରିକି କାର୍ଗିଲ ଦିବସ ଉପଲକ୍ଷେ, ବିଜୟ ଦିବସ ଉପଲକ୍ଷେ ରାଷ୍ଟ୍ରପ୍ରେମ ଜାଗୃତ କରିବା ଏବଂ ଦେଶ ପ୍ରତି ସମର୍ପିତ ଭାବ ଜାଗୃତ କରିବା ସହିତ ପୂର୍ବ ଦିନର ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ସେବାନିବୃତ୍ତ ହେଇଛନ୍ତି, ତାଙ୍କୁ ମଧ୍ୟ ଏଇଠି ଆମେ ସମ୍ବର୍ଦ୍ଧନା ଦେଲୁ ଏବଂ ଆଶା କରୁଛୁ ସମସ୍ତେ ଏଇ ଦିବସ ପରି ଦିନମାନଙ୍କୁ ପାଳନ କରିକି ଦେଶ ମାତୃ ପ୍ରତି କିନ୍ତୁ ଦେଶପ୍ରେମ ଜାଗ୍ରତ ହେବ ଏବଂ ଦେଶ ପ୍ରତି ସମର୍ପିତ ହେବ, ସେଇଟା ହେଉଛି ଉଦ୍ଦେଶ୍ୟ।
ମୋର୍ଚ୍ଚା ତରଫରୁ ନବରଙ୍ଗପୁର ଜିଲ୍ଲାରେ 25ତମ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। ଏ କାର୍ଗିଲ ବିଜୟ ଦିବସ ପାଳନ କରିବା ଦ୍ୱାରା ଆଜି ଯୁବପିଢ଼ିମାନଙ୍କ ଭିତରେ ଗୋଟେ ପ୍ରେରଣା ଆସିବ। ଆଜି ଏହି ଅବସରରେ ଆମେ ଯେଉଁମାନେ ଶହୀଦ ଯବାନ, ଆମର ଶହୀଦ ଯବାନ, ସେମାନଙ୍କୁ ଆଜି ଆମେ ମନେ ପକାଇଛୁ, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ। ନିଶ୍ଚୟ ଏହାଦ୍ୱାରା ଯୁବପିଢ଼ିଙ୍କ ଭିତରେ ଯେଉଁ ପ୍ରେରଣା ଆସିବ, ଆଗାମୀ ଦିନରେ ସେମାନେ ବି ଦେଶ ପାଇଁ, ରାଷ୍ଟ୍ର ପାଇଁ କାର୍ଯ୍ୟ କରିବା ପାଇଁ ସେମାନେ ଆଗକୁ ବଢ଼ିବେ ଏବଂ ଦେଶର ସେବା କରିବେ। ତେଣୁ ଏଇଥିପାଇଁ ଆକୁ ବ୍ୟାପକ କରିବା ଆବଶ୍ୟକତା ଅଛି। ଆମ ଦେଶର ପ୍ରଧାନମନ୍ତ୍ରୀ ସେ ବି ଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି, ଯାହାକି ଏହା ବ୍ୟାପକ ହେଉ ଏବଂ ଏ ଆମ ସମସ୍ତଙ୍କ ପାଇଁ ପ୍ରେରଣା ହେଉ। ଆମେ ସମସ୍ତେ ଆଗାମୀ ଦିନରେ ବି କେମିତି ଦେଶ ମାତୃତ୍ୱର ସେବା କରିବୁ। ଧନ୍ୟବାଦ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।